ଯାଜପୁର ବିରଜା ମନ୍ଦିର ନିକଟରେ ଓରମାସ ପକ୍ଷରୁ ଉଦ୍ଘାଟିତ ହେଲା ପ୍ରଥମ ବିରଜାଶ୍ରୀ ପଲ୍ଲୀଶ୍ରୀ ମେଳା। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଆରକ୍ଷୀ ଅଧୀକ୍ଷକ ବିନୀତି ଅଗ୍ରୱାଲ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶୋକ କୁମାର ବେହୁରିଆ, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏଥିରେ 175ଟି ଷ୍ଟଲ୍ ହୋଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରୟ କରାଯାଉଛି। ଏଥିସହିତ ମୀନା ବଜାର ଏବଂ ରାମଦୋଳିର ମଜା ଉଠାଉଛନ୍ତି ସହରବାସୀ। ଏହି ମେଳା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ବିରଜା ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ମେଳାର ଉପଭୋଗ କରିବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଏହି ମେଳାର ଆୟୋଜନ କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଲ୍ଲୀଶ୍ରୀ ମେଳା ଏ ବର୍ଷ ଏଇଠି ଆମର ନୂଆ ହେଇଛି, ନୂଆ ଆମେ ଆସିଛୁ। ଆଉ ଏଇ ଯେଉଁ ପଲ୍ଲୀଶ୍ରୀ ମେଳାରେ ଯେଉଁ ଆମର 5 ଦିନ ହେବ, ଆଉ ଆମେ ସବୁ ଜିନିଷ ମହିଳାମାନେ ଆମେ ଘରେ ବସିକି ବସୁଥିଲୁ, ଟାଇମ୍ ବାହାର କରିକି ଆମେ ସାର୍ ଆମକୁ ଶିଖାଉଛନ୍ତି, ସୁରେଶ ଗୁଇଁ ସାର୍ ଆମକୁ ଶିଖାଉଛନ୍ତି। ଆମେ ମହିଳାମାନେ ଘରେ ବସି ବସି ଟାଇମ୍ ପଳାଉଥିଲା। ତାପରେ ଆମେ ସାର୍ ଆସିଲେ, ଟ୍ରେନିଂ ଦେଲେ, ଆମେ ମହିଳାମାନେ ସବୁ ତିଆରି କରୁଛୁ। ଜିନିଷ ତିଆରି କରି ପଲ୍ଲୀଶ୍ରୀ ମେଳାକୁ ଆସିଅଛୁ। ବାଉଁଶରେ ତିଆରି ହେଇଛି। ବାଉଁଶଟାକୁ ଆମର ଫାଳ କରାଯାଏ। ଆମେ ନିଜେ ହାତରେ ହିଁ ଫାଳ କରୁ। ଫାଳ କରିକି ପାତିଆ କରିକି ତା ଦେହରେ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁ। ଆମର ଫୁଲ ଚାଙ୍ଗୁଡ଼ି ଆଉ ୱାଲ୍ ଆଉ ଆମର ଫୁଲ ଗଛ ଆଉ ଆମର ହେଇଛି ମୟୂର କରିଛୁ, ବଗ କରିଛୁ, ଆଉ ଘର ବି ତିଆରି କରିଛୁ, ପେନ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଇତ୍ୟାଦି ଜିନିଷ ତିଆରି କରିଛୁ।
ଆମର ଯେଉଁ ଅଛି, ଯେଉଁ ପବ୍ଲିକର ଡିମାଣ୍ଡ ଥିଲା, ସେ ନେଇକି ଏବେ ଆମେ ଆରମ୍ଭ କରୁଛୁ। ପ୍ରଥମରେ 3 ଦିନରେ ଆମର ମେଲା କରିବାର ଥିଲା, ପର ଯେଉଁ ଡିମାଣ୍ଡ ଆସିଲା ସବୁ ଯେଉଁ ବାହାରୁ ଯେଉଁ ବି SHG ଆସୁଛନ୍ତି 5 ଦିନର, ତ ଆଜି ସନ୍ଧ୍ୟା ଆରମ୍ଭ ହେଇଛି। କିଛି କିଛି ଗହଳି ହେବା ଆରମ୍ଭ ହେଲା। ଆମେ ଏ ଭାବୁଛୁ ନେକ୍ସଟ 2-4 ଦିନ ଭିତରେ ଯେଉଁ ରହିବେ ଗହଳି ଟିକେ और ବଢ଼ିବେ। ତା ସାଙ୍ଗରେ ଏଠି ଯେଉଁ ଅଛି ଆମର ସନ୍ଧ୍ୟାରେ ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମେ ରଖିଲୁ। ତା ସାଙ୍ଗରେ ଯେଉଁ ବି ଫେସିଲିଟି ଦେବାର ଅଛି, temporary toilet, water facility, parking facility, ସେ ଅନୁସାରେ କରାଯାଉଛି। ତ ଏବେ ବି ଆମେ ପ୍ରଦର୍ଶନ କରିକି ଦେଖୁଛୁ, କ୍योंकि କାଲି ଆମ ଏକ୍ସପେକ୍ଟେଡ଼ ଅଛି ଭିଡ଼ ବଢ଼ିବେ, ତ ସେ ଅନୁସାରେ और କ'ଣ କ'ଣ ଫେସିଲିଟି ଦରକାର ଆମ ପବ୍ଲିକ ସାଙ୍ଗରେ କଥା କରିକି।